କନ୍ଧମାଳରେ ବାଲିଗୁଡ଼ା ଥାନା କାମେରିକିଆ ଜଙ୍ଗଲରେ ଗୁଳି ବିନିମୟ ଘଟିଛି। ପୋଲିସ-ମାଓବାଦୀ ଗୁଳି ବିନିମୟ ହୋଇଛି। ଜଣେ କ୍ୟାଡର ମାଓବାଦୀ ନିହତ ହୋଇଥିବାର ଖବର ଆସିଛି। ଜଣେ ପୋଲିସ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବାର ସୂଚନା ମଧ୍ୟ ହସ୍ତଗତ ହେଉଛି। ବଡ଼ ଖବର, କନ୍ଧମାଳରେ ବାଲିଗୁଡ଼ା ଥାନା କାମେରିକିଆ ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ପୋଲିସ ଏବଂ ମାଓବାଦୀଙ୍କ ଭିତରେ ଜଣେ କ୍ୟାଡର ମାଓବାଦୀ ଏଥିରେ ନିହତ ହୋଇଥିବାର ସୂଚନା ପ୍ରାଥମିକ ଭାବରେ ମିଳୁଛି। ଜଣେ ପୋଲିସ ମଧ୍ୟ ଆହତ ହୋଇଛନ୍ତି, ଯାହାଙ୍କୁ ଭୁବନେଶ୍ୱରକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଥିବାର ସୂଚନା ମିଳୁଛି। ବାଲିଗୁଡ଼ାରୁ ଆମ ସହିତ ଅଜିତ କୁମାର ନାୟକ ଆମର ସହଯୋଗୀ ଯୋଡ଼ିଛନ୍ତି। ଅଜିତ, ଅପଡେଟ୍ ଜଣାଇବା ପାଇଁ ଚାହିଁବୁ, ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି ଯିଏ ଆହତ ହୋଇଛନ୍ତି ଯୋଉ ପୋଲିସ ଅଧିକାରୀ ଜଣକ ଏବଂ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି ଏଥିରେ ଜଣେ।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନନ୍ଦନ, କାହିଁକି ନା ପୁଣି ଥରେ ନିଜର ସ୍ଥିତି ଜାହିର କରିଛନ୍ତି ଲାଲବାହିନୀ। ଆଜି ସନ୍ଧ୍ୟା ସମୟରେ ବାଲିଗୁଡା ଥାନା ଅନ୍ତର୍ଗତ ଫାଣ୍ଡି ଯୋଉ ରହିଛି ବାରଖମା ନିକଟସ୍ଥ କାମ୍ବାରିକିଆ ଜଙ୍ଗଲ ନିକଟରେ ଯୋଉ ଅପରେସନ ଚାଲିଥିଲା ଏବଂ ଯୋଉ କୋମ୍ବିଂ ଅପରେସନ ଚାଲିଥିଲା ଡିଭିଏଫ ଏବଂ ଏସଓଜି ତରଫରୁ କନ୍ଧମାଳ ଏସପିଙ୍କ ନିର୍ଦ୍ଦେଶ କ୍ରମେ ସେଠି ଅପରେସନ ଚାଲିଥିଲା। ସେହି ସମୟରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା ଏବଂ ଦୀର୍ଘ ସମୟ ଧରି ଗୁଳି ବିନିମୟ ଘଟିବା ଫଳରେ ଜଣେ ଡିଭିଏଫ ଯବାନ ଜଣଙ୍କ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ବାଲିଗୁଡା ହସ୍ପିଟାଲକୁ ଅଣାଯାଇଥିଲା ଏବଂ ତାଙ୍କ କଣ୍ଡିସନ ଠିକ ନଥିବା ଯୋଗୁଁ ତାଙ୍କୁ ଫୁଲବାଣୀ ନିଆଯାଇଛି ଏବଂ ସେଠାରୁ ତାଙ୍କୁ ଭୁବନେଶ୍ୱର ନିଆଯିବାର ବ୍ୟବସ୍ଥା କରାଯାଉଛି। ଏବଂ ଯଦି ଆମେ ଦେଖିବା, ଏହା ପୂର୍ବରୁ ମଧ୍ୟ ଏ ବାଲିଗୁଡା ଏବଂ ଏଇ ଯୋଉ ଅଞ୍ଚଳ ରହିଛି ମାଓବାଦୀଙ୍କର ଗୋଟେ ଗଡ଼ ଭାବେ ବର୍ତ୍ତମାନ ପରିଚିତ ହେଇସାରିଲାଣି। କାହିଁକି ନା ଯେଉଁଭଳି ଭାବରେ ତୁହାକୁ ତୁହା ଅପରେସନ ଯେତେ କରାଯାଉଛି, ସେତିକି ମାତ୍ରାରେ ମାଓବାଦୀ ନିଜର ସ୍ଥିତି କୋଉଠି ନା କୋଉଠି ଜାହିର କରୁଛନ୍ତି। ଆଜି ଯେଉଁଭଳି ଭାବେ ଜଣେ ଡିଭିଏଫ ଯବାନ ଆହତ ହୋଇଛନ୍ତି, ତା ସହିତ ଆଉ ଗୋଟେ ସୂଚନା ମଧ୍ୟ ରହିଛି ଯେ ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ ମଧ୍ୟ ଗୁଳି ଆକ୍ରମଣରେ ମଧ୍ୟ ଜଣେ ଟପ୍ ମାଓବାଦୀ କ୍ୟାଡରର ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସେ ଅଞ୍ଚଳରେ ଅପରେସନ ଜାରି ରହିଛି। ବର୍ତ୍ତମାନ ଜଣେ ଡିଭିଏଫ ଯବାନ ଆହତ ହୋଇଥିବା ବେଳେ ଅନ୍ୟପଟେ ଜଣେ ଯୋଉ ରହିଛନ୍ତି ମାଓବାଦୀ, ସେ ନିହତ ହୋଇଥିବା ଜଣାପଡିଛି। ସୁନନ୍ଦନ।
ଅଜିତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବାଲିଗୁଡ଼ାରୁ ଆମ ସହଯୋଗୀ ଅଜିତ କୁମାର ନାୟକ ଆମ ସହିତ ଯୋଡ଼େଇଥିଲେ। ଜଣେ କ୍ୟାଡର ମାଓବାଦୀ ଏ ପୋଲିସ-ମାଓବାଦୀ ଗୁଳି ବିନିମୟ ଭିତରେ ତାଙ୍କର ସେ ନିହତ ହୋଇଥିବାର ଖବର ଆସୁଛି। ଜଣେ ପୋଲିସ ମଧ୍ୟ ଏଥିରେ ଆହତ ହୋଇଛନ୍ତି, ଯାହାଙ୍କୁ ଏବେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି। ତ ଖବର କନ୍ଧମାଳ ବାଲିଗୁଡ଼ାରୁ ଆସୁଛି, ଯେଉଁଠି ମାଓବାଦୀମାନେ ପୁଣି ଥରେ ସେମାନଙ୍କର ଉପସ୍ଥିତି ଜାହିର କରିଛନ୍ତି। କାମେରିକିଆ ଜଙ୍ଗଲରେ ପୋଲିସ-ମାଓବାଦୀ ଭିତରେ ଗୁଳି ବିନିମୟ ଚାଲିଛି। ଗୁଳି ବିନିମୟରେ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଥିବାର ସୂଚନା ମିଳୁଛି। ଜଣେ ପୋଲିସ ବି ଏଥିରେ ଆହତ ହୋଇଛନ୍ତି, ଯାହାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଥିବାର ସୂଚନା ହସ୍ତଗତ ହେଉଛି। ତ ଅଜିତ ଆମ ସହିତ ପୁନର୍ବାର ଯୋଡ଼ିଲେଣି। ଅଜିତ, ଭୌଗୋଳିକ ପରିସ୍ଥିତିରୁ ପୁରା ନିର୍ଦ୍ଦିଷ୍ଟ ଭାବରେ ସେ ଜାଗା ଯୋଉଠି ଗୁଳି ବିନିମୟ ହେଉଛି ତା ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ। ଜନବସତି ଅଞ୍ଚଳ ନା ଏକଦମ ଆମେ କହିପାରିବା ଯେ ଜଙ୍ଗଲ ଭିତରେ ହିଁ ହେଉଛି, ପୁରା ଘଞ୍ଚ ଜଙ୍ଗଲ ଭିତରେ, ବର୍ତ୍ତମାନର ସ୍ଥିତି କଣ ସେଠି?
ସୁନନ୍ଦନ, ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ଭୌଗୋଳିକ ସ୍ଥିତି କଥା ପଚାରୁଛନ୍ତି, କାହିଁକି ନା ଇଏ ହଉଛି କଳାହାଣ୍ଡି, କନ୍ଧମାଳ ଏବଂ ବୌଦ୍ଧ। କାହିଁକି ନା ୟା ପୂର୍ବରୁ ମଧ୍ୟ ବୌଦ୍ଧ ଅଞ୍ଚଳରେ, ବୌଦ୍ଧ ଜିଲ୍ଲାରେ ମଧ୍ୟ ମାଓବାଦୀ ସକ୍ରିୟ ଥିବା କିଛି ଦିନ ପୂର୍ବରୁ ଜଣାପଡିଥିଲା ଏବଂ କିଛି ମାଓ ସାମଗ୍ରୀ ମଧ୍ୟ ଜବତ ହେଇଥିଲା। କେଉଁଠି ନା କେଉଁଠି ଯୋଉ ମାଓବାଦୀ ରହିଥିଲେ ବୌଦ୍ଧ ଅଞ୍ଚଳରେ, ସେଇ ମାଓବାଦୀଙ୍କର ଲିଙ୍କ ରହୁଛି କନ୍ଧମାଳ ଏବଂ କଳାହାଣ୍ଡି। ଇଏ ହେଉଛି ଏକ ଯୋଉ ଭୌଗୋଳିକ ସ୍ଥିତି ଆମେ ଯଦି ଦେଖିବା, ଇଏ ତିନୋଟି ଜିଲ୍ଲାର ଗୋଟିଏ ଘଞ୍ଚ ଜଙ୍ଗଲ ପରିବେଶ ମଧ୍ୟରେ ଏ ସବୁ ସ୍ଥାନ ରହିଛି। ଏବଂ ଯଦିଓ ବୌଦ୍ଧରେ ଯଦି କିଛି ଅପରେସନ ହଉଛି ତ ମାଓବାଦୀ ସେମାନଙ୍କର ଗତିବିଧି କନ୍ଧମାଳ ଜିଲ୍ଲା ମୁହାଁ ହଉଛନ୍ତି ଏବଂ କଳାହାଣ୍ଡି ଜିଲ୍ଲା ମଧ୍ୟରେ ସେମାନଙ୍କର ଯୋଉ ରହିଛି, ତାଙ୍କର ଯୋଉ କରିଡର ରହିଛି, ସେଇ ଭିତରେ ସେମାନଙ୍କର ଚଳପ୍ରଚଳ ରହୁଛି। ଏବଂ ମାଓବାଦୀ ଯୋଉ ରହିଛି, ଯୋଉ ଅପରେସନ, ତାଙ୍କୁ କିଭଳି ଭାବରେ ପ୍ରତିହତ କରାଯାଇ ପାରିବ, ସରକାରଙ୍କର ଯୋଉ ଆଭିମୁଖ୍ୟ ରହୁଛି ଯେ ମାଓବାଦୀ ଅଞ୍ଚଳ ଯୋଉ ରହିଛି ଏସବୁ ଅଞ୍ଚଳ।
ଠିକ ଅଛି, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ଧନ୍ୟବାଦ ଅଜିତ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।